ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତିନି ବଡ଼ ସନ୍ଦେଶ। ଆଦମପୁର ଏୟାରବେସ୍ରୁ ଚେତାବନୀ ଦେଇଛନ୍ତି ପିଏମ୍। ଏଣିକି ଆତଙ୍କୀ ହମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଏବଂ ନିଜ ତରିକାରେ ଭାରତ ଜବାବ ଦେବ। ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ଆତଙ୍କବାଦୀ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ। ବଡ଼ କଥା ହେଉଛି, ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେଇ ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ସେଇ ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏଥିସହ ଘରେ ପଶି ମାରିବାକୁ ପୁଣି ଥରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବୀର ବାୟୁସେନା ଯବାନଙ୍କ ସହ ଆଲୋଚନା କରିଥିଲେ ଆଦମପୁର ଏୟାରବେସ୍କୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ସିଧାସଳଖ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ରଣହୁଙ୍କାର ଦେଇଛନ୍ତି। ଯେଉଁପରି ଭାବରେ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁଣି ଥରେ ପାକିସ୍ତାନ ଥରହର ହୋଇଯାଇଛି ଏବଂ ଆଦମପୁର ଏୟାରବେସ୍ରୁ ଚେତାବନୀ ଦେଇଛନ୍ତି ପିଏମ୍ ମୋଦି। ଆଦମପୁର ଏୟାରବେସ୍ ସେଇ ଏୟାରବେସ୍ ଯାହାକୁ ପାକିସ୍ତାନ ଧ୍ୱଂସ କରିଥିବା ନେଇ ଚର୍ଚ୍ଚା କରିଥିଲା, ଯେଉଁ କଥା କହିଥିଲା ପାକିସ୍ତାନ, ଦାବି କରିଥିଲା ସେଇ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ। କିନ୍ତୁ ସେଇ ଏୟାରବେସ୍ରୁ, ସେଇ ଆଦମପୁର ଏୟାରବେସ୍ରୁ ସୈନ୍ୟମାନଙ୍କର ମନୋବଳ ବଢ଼ାଇଛନ୍ତି। ବାୟୁସେନାର ଯେଉଁ ସୈନିକମାନେ ଅଛନ୍ତି, ସେମାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ସହିତ ଗର୍ଜନ କରିଛନ୍ତି, ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ଏଣିକି ଆତଙ୍କୀ ହମଲା ହେଲେ ନିଜ ସର୍ତ୍ତ, ନିଜ ସମୟ ଏବଂ ନିଜ ତରିକାରେ ଭାରତ ଜବାବ ଦେବ। ପରମାଣୁ ବ୍ଲାକମେଲକୁ ଖାତିର କରିବନି ଭାରତ। ତା ସହିତ ଆତଙ୍କବାଦୀ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ସରକାରକୁ ଗୋଟିଏ ନଜରରେ ଦେଖିବ ଭାରତ। ପୂର୍ବରୁ ପ୍ରଧାନମନ୍ତ୍ରୀ ଏ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଛନ୍ତି କି ରକ୍ତ ଏବଂ ପାଣି ଏକା ସାଙ୍ଗରେ ବହିବ ନାହିଁ ଏବଂ ଯେତେବେଳେ ଆତଙ୍କବାଦ କଥା ଆସୁଛି, ଆତଙ୍କବାଦ ସହ ଆଲୋଚନା ଏବଂ ଆତଙ୍କବାଦ ସହିତ ବାଣିଜ୍ୟ ମଧ୍ୟ ସମ୍ଭବପର ନୁହେଁ। ଏବଂ ବର୍ତ୍ତମାନ ଭାରତର ତିନି ସୂତ୍ର ନେଇକି ମୋଦି କ୍ଲିୟର କରିଦେଇଛନ୍ତି ଆଦମପୁର ଏୟାରବେସ୍ରୁ। ଯେଉଁ ଏୟାରବେସ୍କୁ ପାକିସ୍ତାନ ଧ୍ୱଂସ କରିଥିବା ନେଇ ଦାବି କରୁଥିଲା, ସେଇ ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ। ତା ସହିତ ବାୟୁସେନାର ଯେଉଁ ଅଧିକାରୀ ଏବଂ କର୍ମଚାରୀଙ୍କ ସହ ଚର୍ଚ୍ଚା କରିଥିଲେ, ରଣନୀତି ନେଇ ଆଲୋଚନା କରିଥିଲେ ଏବଂ ଭାରତର ନୀତି, ଭାରତର ସୂତ୍ରକୁ ସ୍ପଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ।
भारत ने अब तीन सूत्र तय कर दिए हैं। पहला, भारत पर आतंकी हमला हुआ तो हम अपने तरीके से, अपनी शर्तों पर, अपने समय पर जवाब देंगे। दूसरा, कोई भी न्यूक्लियर ब्लैकमेल भारत नहीं सहेगा। तीसरा, हम आतंक की सरपरस्त सरकार और आतंक के आकाओं को अलग अलग नहीं देखेंगे। दुनिया भी भारत के इस नए रूप को, इस नई व्यवस्था को समझते हुए ही आगे बढ़ रही है। पाकिस्तान की गुहार के बाद भारत ने सिर्फ अपनी सैन्य कार्रवाई को स्थगित किया है। अगर पाकिस्तान ने फिर से आतंकी गतिविधि या सैन्य दुस्साहस दिखाया तो हम उसका मुंह तोड़ जवाब देंगे।
ସାମ୍ନାକୁ ଆସିଲା ଅପରେସନ ସିନ୍ଦୁରର ନୂଆ ଭିଡିଓ। ଭାରତୀୟ ସେନାର ଆକ୍ରମଣରେ ଛାରଖାର ପାକିସ୍ତାନୀ ପୋଷ୍ଟ। ପିଓକେରେ ଥିବା ପାକିସ୍ତାନର ପୋଷ୍ଟ ଉପରେ ହୋଇଛି ଜୋରଦାର ଆକ୍ରମଣ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇଥିଲା ଭାରତୀୟ ସେନା। ପାକିସ୍ତାନ ସେନା ବହୁ ସାମରିକ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଅପରେସନ ସିନ୍ଦୁରର ଏହି ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ଜଣାପଡୁଛି କି ପାକିସ୍ତାନର ଯେଉଁ ସବୁ ବଙ୍କର, ପାକିସ୍ତାନର ଯେଉଁ ସବୁ ପୋଷ୍ଟ ରହିଥିଲା, ସେସବୁ କେତେ ମାତ୍ରାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଏବଂ ଆକ୍ରମଣ ପ୍ରତି ଆକ୍ରମଣ ଯେତେବେଳେ କରାଯାଉଥିଲା, ଗୋଟିଏ ପଟରେ ପାକିସ୍ତାନ ତୁର୍କୀ ନିର୍ମିତ ଡ୍ରୋନ୍ ଛାଡୁଥିଲା, ମିସାଇଲ ପଠାଉଥିଲା ଚୀନ ନିର୍ମିତ, କିନ୍ତୁ ତାହା ଭାରତ ଆଗରେ ସବୁକିଛି ଫେଲ୍ ମାରୁଥିଲା। ଆମେ ଆପଣଙ୍କୁ ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ, କେମିତି ପାକିସ୍ତାନର ଗୋଟିଏ ପରେ ଗୋଟିଏ ପୋଷ୍ଟକୁ ନଷ୍ଟ କରିଥିଲା ଭାରତୀୟ ବାୟୁସେନା, ଭାରତୀୟ ସେନା। ଆପଣ ସିଧାସଳଖ ଦେଖୁଛନ୍ତି ତାର ଦୃଶ୍ୟ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇଥିଲା ଭାରତୀୟ ସେନା ଏବଂ ପାକିସ୍ତାନ ସେନାର ବହୁ ସାମରିକ ଭିତ୍ତିଭୂମି ମଧ୍ୟ ନଷ୍ଟ ହୋଇଯାଇଛି।
ପାକିସ୍ତାନ ସେନା ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁହଁ ଟାଣ କରି କହୁଛି ଯେ ସେଥିରେ ତାର ବିଜୟ ହୋଇଛି। କିନ୍ତୁ ଏଇସବୁ ଦୃଶ୍ୟ ଦେଖିଲା ପରେ ଆପଣ ଅନୁମାନ କରିପାରୁଥିବେ ପାକିସ୍ତାନ କେତେ ମାତ୍ରାରେ କ୍ଷତି ସହିଛି। ସାମରିକ ଭିତ୍ତିଭୂମି ତାର ନଷ୍ଟ ହୋଇଛି। ପାକିସ୍ତାନୀ ପୋଷ୍ଟ ଉପରେ ଜୋରଦାର ଆକ୍ରମଣ ହୋଇଛି ପିଓକେରେ। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇ ଦେଇଥିଲା ଭାରତୀୟ ସେନା। ଏବଂ ଭାରତୀୟ ସେନାର ଏହି ଅପରେସନ ସିନ୍ଦୁରର ଯେଉଁ ନୂଆ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଆମେ ରକେଟ ଲଞ୍ଚର ମାଧ୍ୟମରେ ଆମେ ଗୋଟିଏ ଗୋଟିଏ ସ୍ଥାନକୁ ଟାର୍ଗେଟ କରୁଛେ, ଭାରତୀୟ ସେନା ଟାର୍ଗେଟ କରୁଛି ଏବଂ ତାପରେ ସେଇ ବଙ୍କର, ସେଇ ଟାର୍ଗେଟଟି ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଉଛି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଯେମିତି ଭାବରେ ବର୍ତ୍ତମାନ ଏଲଓସି ନିକଟରେ ପାକିସ୍ତାନର ଗତିବିଧି କଥା କୁହାଯାଉଥିଲା, ପିଓକେରେ ପାକିସ୍ତାନର ଗତିବିଧି କଥା କୁହାଯାଉଥିଲା, କିମ୍ବା ଯେମିତି ଭାବରେ ଆଟାକ୍ କରୁଥିଲା ପ୍ରଥମେ ଭାରତ ନିଜର ଅପରେସନ ସିନ୍ଦୁରରେ ଏବଂ ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି, ପିଓକେରେ ପାକିସ୍ତାନ ପୋଷ୍ଟ ଯାହା କରିଥିଲା, ଗୋଟିଏ ପରେ ଗୋଟିଏ ବଙ୍କର କରାଯାଇଥିଲା, ସେ ସବୁକୁ ଧୂଳିସାତ କରିଦେଇଛି ଭାରତୀୟ ସେନା। ଏବଂ ଆପଣମାନେ ତାର ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ବଙ୍କରକୁ ଉଡ଼ାଇ ଦେଇଥିଲା ଭାରତୀୟ ସେନା। କେତେ ପରିମାଣର ପାକିସ୍ତାନ ସାମରିକ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି, ଏହି ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ଭାରତୀୟ ସେନାର ଆକ୍ରମଣରେ ଛାରଖାର ହୋଇଯାଇଛି ପାକିସ୍ତାନୀ ପୋଷ୍ଟ ଏବଂ ବଙ୍କର ମଧ୍ୟ ଧୂଳିସାତ ହୋଇଯାଇଛି। ପାକିସ୍ତାନ ତଥାପି ବର୍ତ୍ତମାନ ତଥାପି ନିଜର ଡିଣ୍ଡିମ ପିଟୁଛି, ନିଜ ବିଜୟର ଡିଣ୍ଡିମ ପିଟୁଛି। କିନ୍ତୁ ଅପରେସନ ସିନ୍ଦୁର ଏହି ନୂଆ ଭିଡିଓ ସିଧାସଳଖ ଜତାଉଛି, ସିଧାସଳଖ ସୂଚାଉଛି କି ପାକିସ୍ତାନ କେତେ ମାତ୍ରାରେ ସାମରିକ ଭିତ୍ତିଭୂମି ଜନିତ କ୍ଷତି ସହୁଛି। ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ଫୋନ ଲାଇନରେ। ବିକ୍ରମ, ଏଇ ନୂଆ ଭିଡିଓରୁ ଜଣାପଡୁଛି କି ପାକିସ୍ତାନ କେତେ ପରିମାଣର କ୍ଷତି ସହିଛି ଏବଂ କେତେ ପରିମାଣର ଧ୍ୱଂସ ହୋଇଯାଇଛି ବଙ୍କର କିମ୍ବା ସୁରକ୍ଷିତ ସ୍ଥାନଗୁଡ଼ିକ ପାକିସ୍ତାନର?
ଦେଖନ୍ତୁ, ପାକିସ୍ତାନ ବାରମ୍ବାର କହୁଛି ଯେ ସେ ଜିତି ଯାଇଛି। ତେଣୁ ଏଇ ସବୁ ଭିଜୁଆଲ ଦେଖିଲା ପରେ ସ୍ପଷ୍ଟ ଜଣାପଡୁଛି ଯେ ଭାରତର ଆକ୍ରମଣ କେତେ ଜୋରଦାର ଥିଲା। ଏବଂ ଏ ଆକ୍ରମଣରେ ଯୋଉ ଟାଇମ ଲାଇନ ରହିଛି, ଶନିବାର ଦିନର, ଗତ ଶନିବାର ଦିନ ଯେତେବେଳେ 10 ତାରିଖ ଦିନ କିଭଳି ଭାବରେ ଭାରତ ଜୋରଦାର ଆକ୍ରମଣ କରିଥିଲା, ଇଏ ତାର ସମ୍ପୂର୍ଣ୍ଣ ଭାବରେ ଭିଜୁଆଲ। ଏବଂ ଏଥିରେ ସିଧାସଳଖ ଦେଖାଯାଉଛି ଯେ ଭାରତୀୟ ସେନା କିଭଳି ଭାବରେ ଗୁଳିଗୋଳା ଲୋଡ କରିକିରି ପାକିସ୍ତାନ ପଟରେ ଥିବା ବଙ୍କର ଗୁଡିକୁ ଧ୍ୱଂସ କରୁଛି ଏବଂ ଏଥିରେ କିଭଳି ଭାବରେ ଗୋଟିଏ ସେକେଣ୍ଡରେ ମାତ୍ର ଆଖି ପିଛୁଳାକେ ସବୁ କିଛି ଧୂଳି ଆଉ ଧୂଆଁରେ ପରିଣତ ହଉଛି, ଏ କଥା ସ୍ପଷ୍ଟ ଜଣାପଡୁଛି। ତେଣୁ କରିକି ମୋଟାମୋଟି ଭାବରେ ଯାହା ଭାରତର ଆକ୍ରମଣ କେତେ ଜୋରଦାର ଥିଲା ଆଉ କିଭଳି ଢଙ୍ଗରେ ଆମେ ମାନେ ଫ୍ରଣ୍ଟ ଫୁଟରେ ଆମେ ଆକ୍ରମଣ କରିଥିଲୁ ବା ଡିଫେନ୍ସ ନ କରିକି ଆମେ ଅଫେନ୍ସିଭ ଆକ୍ସନ ନେଇଥିଲୁ, ଏଇଥିରୁ ସ୍ପଷ୍ଟ ଜଣାପଡୁଛି। କେବଳ ଏଇ ଗୋଟିଏ ସ୍ଥାନର ଦୃଶ୍ୟ ନୁହେଁ, ଏମିତି ଅନେକ ସ୍ଥାନରେ ଦୃଶ୍ୟ ରହିଛି। ଏଇ ଭିଜୁଆଲ ହିଁ କହୁଛି ଯେ ବାସ୍ତବରେ ଭାରତର ସେନା କେତେ ପ୍ରସ୍ତୁତ କରିଥିଲା, କେଉଁଭଳି ଭାବରେ ବିଭିନ୍ନ ଫ୍ରଣ୍ଟରେ, ସେ ଜଳବାୟୁ ଜଳସେନା ହଉ ବା ନୌସେନା ହଉ, ଆମର ଯୋଉ ବାୟୁସେନା ହଉ କିମ୍ବା ଆମର ସ୍ଥଳସେନା ହଉ।